ଦର୍ଶକ ବନ୍ଧୁ, ସମ୍ପ୍ରତି ହାଲତ ହେଲା ଗାଜାରେ ପଶିବା ପାଇଁ ଇସ୍ରାଏଲ ସୈନ୍ୟମାନେ, ଖାସ କରି ସ୍ଥଳବାହିନୀ ସୈନ୍ୟମାନେ ଯେଉଁମାନେ ଗାଜା ଭିତରେ ପଶିବେ, ସେମାନଙ୍କୁ ଆପାତତଃ ନିର୍ଦ୍ଦେଶ ଦିଆଯିବା ଅବସ୍ଥାରେ ରହିଛି ଏବଂ ଚାରିପଟୁ ଗାଜାକୁ ଘେରି ଯାଇଥିବା ସ୍ଥଳେ ଉତ୍ତର ଗାଜାର ଲୋକମାନଙ୍କୁ ଦକ୍ଷିଣ ପର୍ଯ୍ୟନ୍ତ ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନେକ ଲୋକ ବ୍ୟସ୍ତ ବ୍ୟାକୁଳରେ କେଉଁ ପଟକୁ ଯିବେ ଚିନ୍ତା କରିପାରୁନାହାନ୍ତି। ଗୋଟିଏ ପଟରେ ଇଜିପ୍ଟର ଦ୍ୱାର ବନ୍ଦ ହୋଇଯାଇଥିବା ବେଳେ ଅନ୍ୟ ପଟରେ ସମୁଦ୍ର ରହିଲା ଏବଂ ଗୋଟିଏ ପଟ ଖୋଲା ରହିଛି ଇସ୍ରାଏଲ ପଟକୁ। ତେଣୁ ଲୋକମାନଙ୍କ ପାଇଁ ବ୍ୟାପକ ସମସ୍ୟାର ପ୍ରଶ୍ନବାଚୀ ଏବେ ଆଲୋଚନା ଭିତରକୁ ଆସିଥିଲେ ମଧ୍ୟ ସ୍ଥଳବାହିନୀ ଯେ ହଠାତ୍ ଗାଜା ଭିତରକୁ ପ୍ରବେଶ କରିପାରିବ ନାହିଁ ବା କରିବ ନାହିଁ, ଏହାର ଦୁଇଟି ଦିଗକୁ ଚିନ୍ତା କରାଯାଉଛି। ଗୋଟିଏ ହେଲା ଗାଜାପଟ୍ଟି ଭିତରେ ଥିବା ହମାସ ନିର୍ମିତ ବ୍ୟାପକ ସୁଡ଼ଙ୍ଗ ଏବଂ ଦ୍ୱିତୀୟଟି ହେଲା କି ଏଠାରେ ମାନବ ଅଧିକାରକୁ ନେଇ, ମାନବୀୟ ସହାୟତାକୁ ନେଇ ଇସ୍ରାଏଲ ପ୍ରତି ଯେଉଁଭଳି ଭାବରେ ଏବେ ବିଭିନ୍ନ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଏହାର ଆଲୋଚନା ଚାଲିଛି ଏବଂ ଖାସ କରି ପାଲେଷ୍ଟାଇନର ନାଁକୁ ନେଇ ଆରବ ରାଷ୍ଟ୍ରମାନେ ଯେଉଁଭଳି ବିରୋଧ କରିବା ଆରମ୍ଭ କଲେଣି, ସମ୍ଭବତଃ ଏହା ଇସ୍ରାଏଲ ପାଇଁ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ। ତେଣୁ ଏହାକୁ ସୁଚିନ୍ତିତ ଏବଂ ରଣନୀତି ଅନୁଯାୟୀ ପ୍ରସ୍ତୁତ କରାଯିବ। ଆପାତତଃ ଇସ୍ରାଏଲର କାର୍ଯ୍ୟକଳାପରୁ ଏହା ବୁଝିବାକୁ ପଡ଼ୁଛି। ଲୋକମାନଙ୍କୁ ଏଠାକୁ ଖାଲି କରିବା ପାଇଁ ଏଥିପାଇଁ କୁହାଯାଉଛି କି ଏହା ପରେ ହୁଏତ ସୁଡ଼ଙ୍ଗକୁ ଠାବ କରି ନଷ୍ଟ କରିବା ଯୋଜନାରେ ଇସ୍ରାଏଲ ରହିବ। କିଛି କିଛି ସୁଡ଼ଙ୍ଗକୁ ନଷ୍ଟ କରିଦେବାର ରିପୋର୍ଟରେ ପ୍ରକାଶ ପାଇଥିଲେ ମଧ୍ୟ ଏହା କେତେ ବିଶାଳ, କେମିତି ରହିଛି, ହମାସ ଏହି ସୁଡ଼ଙ୍ଗକୁ କେମିତି ବ୍ୟବହାର କରୁଛି, ଏ ସମ୍ବନ୍ଧରେ ଏକ ପରିବ୍ୟାପ୍ତ ଜ୍ଞାନ ମଧ୍ୟ ଇସ୍ରାଏଲ ମିଲିଟାରୀ ସେନାକୁ ବ୍ୟାପକ ମାତ୍ରାରେ ଆବଶ୍ୟକ। 3 ଲକ୍ଷ ସୈନ୍ୟଙ୍କୁ ମୁତୟନ କରିଥିବା ଇସ୍ରାଏଲ ଫୋର୍ସ ବର୍ତ୍ତମାନ ଗାଜା ଭିତରେ ପ୍ରବେଶ କରିବା ଏବଂ ପ୍ରାୟ ପ୍ରାୟ ମାନେ ବ୍ୟବହାର କରୁଥିବା ଟ୍ୟାଙ୍କ ଗୁଡ଼ିକ ସିଧାସଳଖ ଗାଜା ଆଡ଼କୁ ମୁହଁ କରିଦେଇଥିବା ସମ୍ଭବତଃ ବର୍ତ୍ତମାନର ଚିତ୍ରରେ ସ୍ପଷ୍ଟ ହୋଇଛି। ସେପଟେ ଜନସାଧାରଣଙ୍କୁ, ନିରୀହ ଜନସାଧାରଣଙ୍କୁ ମାରୁଥିବା କଥା ହମାସ ଇସ୍ରାଏଲ ବିରୁଦ୍ଧରେ ଅଭିଯୋଗ କରିଥିଲେ ମଧ୍ୟ ଏ ସମ୍ବନ୍ଧୀୟ ମୁସଲିମ ରାଷ୍ଟ୍ରମାନଙ୍କରେ ଆଲୋଚନା ହେଉଥିଲେ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଇସ୍ରାଏଲକୁ ସମର୍ଥନ କରୁଥିବା ଦେଶମାନଙ୍କ ଭିତରେ ଏହାକୁ ଆଲୋଚନା କରାଯାଉ ନାହିଁ। ସେପଟରେ ଇସ୍ରାଏଲ ସୈନ୍ୟମାନେ ମୋଟାମୋଟି ଭାବରେ ଏବେ କେବଳ ଏକ ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି ହମାସକୁ ଆକ୍ରମଣ କରିବା ପାଇଁ, ଗାଜା ଭିତରେ ପଶିବା ପାଇଁ ଏବଂ ଏଥିପାଇଁ ଯେଉଁ ରଣନୀତିକ, ଖାସ କରି ସାମରିକ ରଣନୀତିକୁ ପ୍ରସ୍ତୁତ କରାଯାଉଥିବା ମଧ୍ୟ ରିପୋର୍ଟରେ ଜଣାପଡ଼ିଛି। କିନ୍ତୁ ଆମେରିକାର ଇସ୍ରାଏଲ ତଟଦେଶରେ ଯେଉଁଭଳି ଭୂମିକା ରହିଛି, ଏହାକୁ ନଜରଅନ୍ଦାଜ କରାଯାଇପାରିବ ନାହିଁ। ଆମେ ଯେମିତି ସମସ୍ତେ ଜାଣିଛେ କି ଅକ୍ଟୋବରରେ ଯେତେବେଳେ ହମାସ ଆକ୍ରମଣ ଆରମ୍ଭ କରିଦେଲା ଗାଜାପଟ୍ଟିରେ, ତତ୍କ୍ଷଣାତ୍ ପ୍ରାୟ ପ୍ରାୟ 24ରୁ 25 ଘଣ୍ଟା ଭିତରେ ଆମେରିକାର ଏକ ଫ୍ଲିଟ୍ ଆସି ଭୂମଧ୍ୟ ସାଗରରେ ଲଙ୍ଗର ଦେଲା ଏବଂ ଆମେରିକା ଯେହେତୁ ମଧ୍ୟପ୍ରାଚ୍ୟ ରାଷ୍ଟ୍ରମାନଙ୍କର ରଣନୀତି, ଏମାନଙ୍କର ଇତିହାସ ଏବଂ ଚିନ୍ତାଧାରା ସମ୍ପର୍କରେ ପ୍ରାୟ ପ୍ରାୟ ଅବଗତ, ତେଣୁ ଇସ୍ରାଏଲକୁ ବାହ୍ୟ ଦେଶରୁ ରକ୍ଷା କରିବା ପାଇଁ ପ୍ରଥମେ ଆମେରିକାର ଏକ ଫ୍ଲିଟ୍ ଆସି ପହଞ୍ଚିଗଲା ଏବଂ ପରେ ପରେ ଆଉ ଏକ ଏୟାରକ୍ରାଫ୍ଟ କ୍ୟାରିୟରକୁ ପୂର୍ବ ଭୂମଧ୍ୟ ସାଗରରେ ମୁତୟନ କରିବା ପାଇଁ ନିର୍ଦ୍ଦେଶ ଦିଆଗଲା। ମୋଟାମୋଟି ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ଆମେରିକାର ଏବେ ଭୂମଧ୍ୟ ସାଗରରେ ପଇଁତରା ମାରୁଛି। ଗୋଟେ ତ ପୁରାପୁରି ଗାଜା ପାଖରେ ଆସି ପହଞ୍ଚି ଯାଇଛି। ଏବଂ କେବଳ ଏତିକି ନୁହଁ, ଯେତେ ଯେତେ ସମୟ ଆଗକୁ ଗଲା ସେତେ ସେତେ ମୋଟାମୋଟି ଭାବରେ ଆମେରିକା ଧୀରେ ଧୀରେ ଏହାର ସମସ୍ତ ଅସ୍ତ୍ରଶସ୍ତ୍ର, ନାଭାଲ ଟିମ୍କୁ ମଧ୍ୟ ଇସ୍ରାଏଲକୁ ସମର୍ଥନ ଦେବା ପାଇଁ ପଠାଇବା ସବୁଠାରୁ ଚର୍ଚ୍ଚାର ବିଷୟ। ଏହାର ମଧ୍ୟ ଦୁଇଟି କାରଣ ପାଇଁ ଆମେରିକା ଏସବୁ ପ୍ରସ୍ତୁତ କଲା। କାରଣ ଆମେରିକା ଜାଣିଛି ଯେ କେବଳ ହମାସ ନୁହଁ, ଆସନ୍ତାକାଲି ଲେବାନନ, ସିରିଆ ପଟରୁ ଆଇଏସ୍ଆଇଏସ୍, ଏପରିକି ସାଉଦି ଆରବ, ଇରାନ ତରଫରୁ ମଧ୍ୟ ଇସ୍ରାଏଲ ଉପରେ ଆକ୍ରମଣର ସମ୍ଭାବନା ରହିଛି। ତେଣୁ ଏଭଳି ଭାରି ଭରକମ ଏୟାରକ୍ରାଫ୍ଟ କ୍ୟାରିୟର ହେଉ, ନାଭାଲ ଟିମ୍ ହେଉ ବା F-18 fighter jet ହେଉ, A-10 tank booster ହେଉ, ଏଭଳି ଅନେକ ଗୁଡ଼ିଏ ସାମରିକ ପ୍ରସ୍ତୁତି ଆମେରିକା ତରଫରୁ ଇସ୍ରାଏଲ ପାଇଁ କରୁଥିବା ଜଣାପଡ଼ିଛି। ଏପରିକି ଏକ ଗୁଇନ୍ଦା ବିମାନକୁ ମଧ୍ୟ ଆମେରିକା ଗୋଟିଏ ଗୋଟିଏ ସ୍ପେଶାଲ ଅପରେଟର ଦେଇ ଇସ୍ରାଏଲର ଆକାଶରେ ଉଡ଼େଇବା, ସମୁଦ୍ର ଆକାଶରେ ଉଡ଼େଇବା ଦେଖାଯାଉଛି। ଏହି ବିମାନର ସ୍ୱତନ୍ତ୍ରତା ହେଲା କିଏ କେଉଁଠି କ'ଣ କରୁଛି ତାର ସବିଶେଷ ତଥ୍ୟ ରଖିବ, ଗୁଇନ୍ଦା ତଥ୍ୟ ରଖିବ, ସାମ୍ପ୍ରତିକ ସମୁଦ୍ର ପଟରୁ କିଛି ବିପଦ ଅଛି କି ନାହିଁ ଏହାକୁ ତର୍ଜମା କରିବ ଏବଂ ସବୁଠୁ ବଡ଼ କଥା, ଏହାକୁ ଆମେରିକାର ବୁଷ୍ଟିଂ ମିଲିଟାରୀ ଟେକ୍ନିକ୍ସ ବୋଲି ମଧ୍ୟ କୁହାଯାଉଛି ଏବଂ ଯାହାକି ହାମାସ ପାଇଁ ଏକ ବଡ଼ ଚିନ୍ତାଜନକ ବିଷୟ। ନା ତ ହାମାସ ପାଖରେ ଟ୍ୟାଙ୍କ ଅଛି, ନା ତ ହାମାସ ପାଖରେ ଏୟାରକ୍ରାଫ୍ଟ କ୍ୟାରିୟର ଅଛି। କେବଳ ପାରମ୍ପରିକ ରଣନୀତି ଅନୁଯାୟୀ ହାମାସ ଆକ୍ରମଣ ତ କରିଥିଲା, କିନ୍ତୁ ଏବେ ଅତ୍ୟାଧୁନିକ ଟେକ୍ନୋଲୋଜି ସମ୍ପନ୍ନ ଇସ୍ରାଏଲକୁ ସାମ୍ନା ହାମାସ କେମିତି କରିବ, ତାହା ସବୁଠାରୁ ସମ୍ଭବତଃ ଏକ ବଡ଼ ପ୍ରଶ୍ନବାଚୀ। କେବଳ ସେତିକି ନୁହଁ, ଏବେ ମୋଟାମୋଟି ଭାବରେ A-10S, F-15, F-16 ଏଇଭଳି ଭାବରେ ଗୋଟିଏ ଗୋଟିଏ କ୍ୱାଡନକୁ ଭୂମଧ୍ୟ ସାଗରରେ ବା ମଧ୍ୟପ୍ରାଚ୍ୟ ରାଷ୍ଟ୍ର ଭିତରେ ସମସ୍ତଙ୍କୁ ଅବଗତି ନିମନ୍ତେ ଆମେରିକା ଏବେ ଇସ୍ରାଏଲକୁ ସମର୍ଥନ ପାଇଁ ଏଭଳି ଏକ ବ୍ୟାପକ ରଣନୀତି ପ୍ରସ୍ତୁତ କରିଛି। ଯଦି ଆମେ ପେଣ୍ଟାଗନ କଥା କହିବା, ତାହେଲେ ପେଣ୍ଟାଗନ ମଧ୍ୟ ଏହାର ପ୍ରତିରକ୍ଷା ବିଭାଗକୁ ଆହୁରି ଦରକାର ପଡ଼ିଲେ ଯୁଦ୍ଧ ବିମାନ ଗୁଡ଼ିକ ଏ ଭୂମଧ୍ୟ ସାଗରକୁ ପଠାଇବା ପାଇଁ ଯୋଜନା କରିଛି। ଏବଂ ଯଦି ମଧ୍ୟପ୍ରାଚ୍ୟ କଥା କହିବା, ତାହେଲେ ଏମାନେ ଯେକୌଣସି ମୁହୂର୍ତ୍ତରେ ରେସ୍କ୍ୟୁ କରିବା ପାଇଁ, ଆକ୍ରମଣ କରିବା ପାଇଁ, ଗୋଇନ୍ଦା ତଥ୍ୟ ହାସଲ କରିବା ପାଇଁ ସବୁ ପ୍ରକାର ରଣନୀତି ସଂଯୁକ୍ତ ହୋଇ ଏମାନେ ଇସ୍ରାଏଲକୁ ସାହାଯ୍ୟ କରିବା ପାଇଁ ଏବେ ଚକ୍କର କାଟୁଥିବା ସାମ୍ନାକୁ ଆସିଛି। ଏଭଳି ବର୍ତ୍ତମାନ କେବଳ ଦେଖିବାକୁ ରହିଲା କି ଇସ୍ରାଏଲ କେମିତି ଭାବରେ ଗାଜା ଭିତରେ ନିଜର ସୈନ୍ୟମାନଙ୍କୁ ପଠାଉଛି ଏବଂ କେମିତି ଭାବରେ ଏମାନେ ହାମାସକୁ ଦମନ କରୁଛନ୍ତି। ସେପଟରେ ଆଉ ଏକ ଘଟଣା ହେଲା ମାଲେସିଆକୁ ନେଇ। ଆମେ ସମସ୍ତେ ଜାଣିଛେ, ଭାରତଠୁ ତେଜସ୍ କିଣିବା ପାଇଁ ଏକଦା ମାଲେସିଆର ଚୁକ୍ତି ଥିଲା, କିନ୍ତୁ ଏଯାବତ୍ ଏହି ଚୁକ୍ତି କାର୍ଯ୍ୟକାରୀ ହୋଇନାହିଁ। ଉଭୟଙ୍କ ମଧ୍ୟରେ ତେଜସ୍ ଡିଲ୍କୁ ନେଇ ପ୍ରାୟ ପ୍ରାୟ କଥାବାର୍ତ୍ତା ଝୁଲାଝୁଲି ଅବସ୍ଥାରେ ରହିଥିବା ବେଳେ ପୁନର୍ବାର ଭାରତକୁ ମାଲେସିଆ ତରଫରୁ ଚାଉଳ ଯୋଗାଇବା ପାଇଁ ଏକ ରକମ ପ୍ରସ୍ତାବ ଦିଆଯାଇଛି। ସମ୍ପ୍ରତି ମାଲେସିଆରେ ଖାଦ୍ୟ ସୁରକ୍ଷା ସମସ୍ୟା ବ୍ୟାପକ ମାତ୍ରାରେ ବଢ଼ି ରହିଛି ଏବଂ ଖାସ କରି ଭାରତ ଯେବେଠୁ ଚାଉଳ ଏକ୍ସପୋର୍ଟକୁ, ରପ୍ତାନୀକୁ ବନ୍ଦ କରିଦେଇଛି, ଏଥିରେ ଗମ୍ଭୀର ଝଟକା ଲାଗିଛି ମାଲେସିଆକୁ। ତେଣୁ ନିଜ ଲୋକମାନଙ୍କର ଖାଦ୍ୟ ସୁରକ୍ଷା ସମସ୍ୟାକୁ ପ୍ରତିହତ କରିବା ପାଇଁ ମାଲେସିଆ ପୁନର୍ବାର ଭାରତର ଦ୍ୱାରସ୍ଥ ହୋଇଥିବାର ଏକ ସମ୍ବାଦରୁ ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।